ପଶ୍ଚିମବଙ୍ଗ ଲଜ୍ଜା ଘଟଣାରେ ଟ୍ୱିଷ୍ଟ। ଦୁଷ୍କର୍ମ କରିଥିଲା ପୁରୁଷ ବନ୍ଧୁ। ଗିରଫ ବୟଫ୍ରେଣ୍ଡକୁ ଆଜି କରାଯିବ କୋର୍ଟ ଚାଲାଣ। ମୋଟ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ। ତଦନ୍ତ ଏବଂ ଡାକ୍ତରୀ ମାଇନାରୁ ଗଣଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ କଲେ ସିପି ସୁନୀଲ କୁମାର। ଖୋଲିବ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି। ଘରୁ ଠାବ ହେଲା ଏକାଧିକ ଗୁପ୍ତ ଡାଏରୀ। ରହିଛି ଟଙ୍କା ନେଣଦେଣ ତଥ୍ୟ। ଜଣେ ବ୍ୟକ୍ତି 2.5 କୋଟି ନେଇଥିବା ସୂଚନା। ଡାଏରୀରେ ବାଲି ମାଫିଆ, ବିଲ୍ଡର, ବିଭିନ୍ନ ବ୍ୟବସାୟୀ ଏବଂ ନେତାଙ୍କ ନାଁ ଉଲ୍ଲେଖ। ନାର୍କୋ ଟେରୋରିଷ୍ଟ ଜାହାଜ ଉପରେ ଆମେରିକାର ବଡ଼ ଆଟାକ୍। ଭେନେଜୁଏଲା ନିକଟରେ ଆକ୍ରମଣରେ ଜାହାଜ ସମ୍ପୂର୍ଣ୍ଣ ଧ୍ୱଂସ। 6 ନାର୍କୋ ଆତଙ୍କୀଙ୍କ ମୃତ୍ୟୁ। ଅନ୍ତର୍ଜାତୀୟ ଜଳରାଶିରେ କାଇନେଟିକ୍ ଷ୍ଟ୍ରାଇକ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଜଳିଗଲା 1.5 କୋଟି ଟଙ୍କାର କସ୍ମେଟିକ୍ସ। ବାଲେଶ୍ୱରର ସବୁଠୁ ବଡ଼ କସ୍ମେଟିକ୍ସ ଦୋକାନରେ ଅଗ୍ନିକାଣ୍ଡ। 4 ମହଲା କୋଠା ଧ୍ୱଂସ। କସ୍ମେଟିକ୍ସ, ଗିଫ୍ଟ ଆଇଟମ୍ ସହିତ ସମସ୍ତ ଘରକରଣା ସାମଗ୍ରୀ ପୋଡ଼ି ନଷ୍ଟ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ସନ୍ଦେହ। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆଜି ଘୋଷଣା ହୋଇପାରେ ବିଜେପି ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେଡିରେ 3ରୁ 4 ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ଆଲୋଚନା। ବିଜେପିରୁ ଜୟ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ। ଦିଲ୍ଲୀ ମୋହରକୁ ଅପେକ୍ଷା। ଏବଂ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କୁ ମେଲାଣି। ଭସାଣ ପାଇଁ ପଟୁଆରରେ ବାହାରିଛି ମେଢ଼। ପାରମ୍ପରିକ ବାଦ୍ୟ ଏବଂ ରୋଷଣୀରେ କମ୍ପୁଛି ସହର। ରାତି 12ଟା ସୁଦ୍ଧା ସରିବ ଭସାଣ ଉତ୍ସବ। 9 ଦିନ ବିଭିନ୍ନ ମଣ୍ଡପରେ ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ।